ବିଧାନସଭାରେ ଜଟଣୀ ନିର୍ବାଚନ ମଣ୍ଡଳୀର 34ଟି ଗାଁ ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଗିରିଙ୍ଗାପୁଟ, ମେଣ୍ଢାଶାଳ, ଛତାବର, ଜାଁଳା, ମୁଣ୍ଡୁବାଣ, ଗଙ୍ଗପଡ଼ା, ଆମର ପୁଗୁସାଇ ଧରି ତରାବଇ, ତିନିମଲ, ପାତ୍ରପଡ଼ା, ଏଇ ଯେଉଁ ଗାଁ ଗୁଡ଼ିକ ଜମି ଇଡକୋ ଜବରଦସ୍ତ ନେଇ, ଯେଉଁ ଜମିର ଏକର ସରକାରୀ ରେଟ୍ ହେଉଛି 3 କୋଟି, 4 କୋଟି, 3 ଲକ୍ଷ, 2 ଲକ୍ଷରେ ଏକର ଅଣଓଡ଼ିଆଙ୍କୁ 90 ଭାଗ ଶିଳ୍ପପତି ବରୁଣେଇ ତଳ, ଖୋର୍ଦ୍ଧା ଅଞ୍ଚଳ, ଜଟଣୀ ଅଞ୍ଚଳ ହଜାର ହଜାର ଏକରକୁ ଅଣଓଡ଼ିଆଙ୍କୁ ଦେଇ ଶିଳ୍ପ ନାଁରେ 50,000 କୋଟି ଟଙ୍କା ଖାଇଛନ୍ତି। ମୁଁ ଆଜି ବିଧାନସଭାରେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛି। କେତେ ଜଣ ଓଡ଼ିଆ ପାଇଛନ୍ତି ଏ ହଜାର ହଜାର ଏକର? ଆମେ ବାସିନ୍ଦା, ଆମକୁ ପଚରା ନାହିଁ, ପଞ୍ଚାୟତ ନୋଟିସ୍ ନାହିଁ, କିଛି ଆମେ ଜାଣୁନି, ଯାଇ ଜବରଦଖଲ କରାହେଉଛି। ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳଣ ପଡ଼ିଆ, ଆମେ ସ୍କୁଲ ପଡ଼ିଆ ଆମେ କେବେ ଛାଡ଼ିବୁନି, ରକ୍ତାକ୍ତ ହେଇଯିବ। ମୁଖ୍ୟମନ୍ତ୍ରୀ ମହୋଦୟ, ତମ 22 ବର୍ଷ ଭିତରେ ଏ ଅଫିସର ମାନେ 50,000 କୋଟି ଖାଇଛନ୍ତି। ଗୋଟେ ଇନକ୍ୱାରି କର, ଗୋଟେ ଜୁଡ଼ିସିଆଲ ଜଜ୍କୁ ଦେଇ ଇନକ୍ୱାରି କର। ଆମେ ଛାଡ଼ିକି ପଳେଇବୁ ଗାଁ ଗଣ୍ଡା, ଆମେ ବଞ୍ଚିବୁ କେମିତି? ଆମ ପିଲେ ବଞ୍ଚିବେ କେମିତି? ରହିବେ କେଉଁଠି? ଆମେ ବାସିନ୍ଦା, ରାଜଧାନୀ ହେଇଛି 70 ବର୍ଷ ହେଲା, ଆମେ ହଜାର ହଜାର ବର୍ଷ ତଳର ଗାଉଁଲି ଗାଁରେ ବସିଛୁ, ଗାଁରେ ବାସିନ୍ଦା। ଇନକ୍ୱାରି କରିବା ପାଇଁ ଆଜି ବିଧାନସଭାରେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛି। ଏବଂ କୃଷିମନ୍ତ୍ରୀ ରାଜା ସ୍ୱାଇଁ ବଢ଼ିଆ ରିପ୍ଲାଏ ଦେଇଛନ୍ତି ବିହନ ପାଇଁ। ତାଙ୍କୁ ମୁଁ ଅନୁରୋଧ କରିଛି, ଆମର ଯେଉଁ ଏ ରିସର୍ଚ୍ଚ ଧାନକୁ ବାଦେ, ସରକାରୀ ଧାନ ବାଦେ, ଏ ଯେଉଁ ବିହନ, ଆମ ପୁରୁଣା ବିହନ ମିଳୁନି, କୃଷ୍ଣଭୋଗ, ପଦ୍ମକେଶରୀ।